ସେପଟେ ତୈଳ ଦର ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଛି ବିଜେପି। ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧି ଯୋଗୁଁ ଏହାର ପ୍ରଭାବ ପଡ଼ିଛି, ତଥାପି ଏହାକୁ ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର ଚେଷ୍ଟା କରିଥିବା କହିଛନ୍ତି ରାଜ୍ୟ ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର।
ଅନ୍ତର୍ଜାତୀୟ ବଜାରରେ ତୈଳ ଦରଦାମ ନିୟନ୍ତ୍ରଣ ନ ହୋଇପାରୁଥିବା କାରଣରୁ ଭାରତବର୍ଷରେ ତୈଳର ଦାମ ବୃଦ୍ଧି ପାଇଛି। ବିଗତ 300 ଦିନ ଭିତରେ ଏଭଳି ଆନ୍ତର୍ଜାତୀୟ ତୈଳ ଦରଦାମ ବଢ଼ୁଥିବା ପରେ ମଧ୍ୟ ବିଗତ 300 ଦିନ ଭିତରେ ପାଖାପାଖି 250 ଦିନ ଭାରତବର୍ଷରେ ତୈଳ ଦରଦାମ ନିୟନ୍ତ୍ରଣ ସନ୍ତୁଳିତ ରହିଛି। ରାଜ୍ୟ ସରକାର ଚାହିଁଲେ ଏ ଭ୍ୟାଟ୍ର ନିୟନ୍ତ୍ରଣକୁ ଓଡ଼ିଶାର ଲୋକଙ୍କୁ ସହଯୋଗ କରିବା ପାଇଁ ଏ ଭ୍ୟାଟ୍ର ଦାମକୁ କମ୍ କରିପାରନ୍ତେ। ଓଡ଼ିଶାର ଭ୍ୟାଟ୍ର ଦାମ ଭାରତବର୍ଷର ଅନ୍ୟ ରାଜ୍ୟକୁ କମ୍ପେୟାର କଲେ ବହୁତ ଅଧିକ।